ନମସ୍କାର, ମୋର ଗ୍ରାମୀଣ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆଜି ବନେଇବି ମଟର ଆଳୁ ପରଟା। ସେଥିପାଇଁ ମୁଁ ନେଇଛି ଅଟା, ମଟର, ଆଳୁ ଏବଂ ଅନ୍ୟାନ୍ୟ ମସଲା ମସଲି ପରଟା ପ୍ରସ୍ତୁତ କରିବା ପାଇଁ। ମୋର ଏଇ ଗ୍ରାମାଞ୍ଚଳର କାର୍ଯ୍ୟକ୍ରମ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ। ଆଉ ଏ ସାଧାରଣ ପରଟା ତିଆରି ପ୍ରସ୍ତୁତ କରିବା ଅତି ସହଜ।
ଏ ଗିନାରେ 2 ଗିନା ଅଟା ନେଉଛି, ପ୍ରାୟ ପାଖାପାଖି 600 ଅଟା ହେବ।
ଆପଣମାନେ କରିକି ମଧ୍ୟ ଖାଇବେ, ତାର ଟେଷ୍ଟ ନିଶ୍ଚିନ୍ତ ଭଲ ଟେଷ୍ଟ ଜାଣିବେ। ଏଥିରେ ଗୋଟେ ଚାମଚ, ବଡ଼ ଚାମଚରେ ଗୋଟେ ଚାମଚ ଲୁଣ ଦେଉଛି। ଏଥର ତାକୁ ପାଣିରେ ଦେଇ ଭଲ ଭାବରେ ଗୋଳେଇ ଦେଉଛି। ଅଟା ରୁଟି ଦଳିଲା ଭଳିଆ ଭଲ ଭାବରେ ଦଳିଦେବି। ଆଉ ଟିକେ ପାଣି ଦେଇକି ଅଟାକୁ ଭଲ ଭାବରେ ଗୋଳେଇ ଦେଉଛି। ଗୋଳେଇ ସାରିଲା ପରେ ତାକୁ ରୁଟି ଭଳିଆ ପିସ୍ ପିସ୍ କରିବି। ମୁଁ ପାଖାପାଖି 10ଟା ଆଳୁ ନେଇଛି, ମିଡ଼ିୟମ୍ ସାଇଜ୍ର ଆଳୁ, 700ରୁ 800 ଆଳୁ ହେବ, 800 ଗ୍ରାମର ଆଳୁ। ଗୋଟେ ଚାମଚ ଲୁଣ ଦେଉଛି, ଗୋଟେ ଗିନା ପାଣି ତା ସେଥିରେ ଦେଇଦେଉଛି। ଏଥର ତାକୁ ପ୍ରେସରରେ ବସେଇଦେବି। 5 ମିନିଟ୍, 5 ମିନିଟ୍ ଯିବନି, 2-3 ମିନିଟ୍ରେ ଆଳୁ ଗୁଡ଼ା ସିଝିଯିବ। ସିଝିଗଲା ପରେ ମଟର ପରଟା ବନେଇବି। ଏଥର ଆଳୁ ଗୁଡ଼ିକ ସିଝିଗଲାଣି, 3-4 ମିନିଟ୍ରେ ଆଳୁ ସିଝି ଯାଇଛି। କିଛି ସମୟ ହେଇଗଲାଣି, ତାକୁ ପ୍ରେସରକୁ ବାହାର କରିନେବି।
ମା ଦେନେ ସୁବିଧା।
ଏଥର ଆଳୁ ଗୁଡ଼ିକ ହେଇଗଲାଣି, ଆଳୁକୁ ବାହାର କରିନେଉଛି। ଏଥର ଆଳୁ ଗୁଡ଼ିକୁ ବାହାର କରିନେଉଛି, ତାକୁ ଚକଟି ଦେବି ଭଲ ଭାବରେ। ହଁ, ଏଥର ଆଳୁ ଗୁଡ଼ିକୁ ଭଲ ଭାବରେ ଚକଟି ନେଉଛି। ଗରମ ଅଛି, ସେଥିପାଇଁ ଗୋଟେ ଗ୍ଲାସରେ ଚକଟି ନେଉଛି।
କରୋନା।
ଏଥର ଅଦା ରସୁଣ ବାଟି ନେଇଛି, ଦୁଇଟି ବଡ଼ ସାଇଜ୍ର ରସୁଣ, ଗୋଟେ ବଡ଼ ସାଇଜ୍ର ଅଦା। ତାପରେ ଗୋଟେ ଗିନା ଗ୍ରୀନ୍ ମଟର ଛଡ଼େଇ ନେଇଛି, ଆଉ ଏତିକି ଧନିଆ ପତ୍ର କାଟିକି ନେଇଛି, ଗୋଟେ ବଡ଼ ସାଇଜ୍ର ପିଆଜ କାଟି ନେଇଛି। ତାପରେ ମଟର ଆଳୁକୁ ମସଲାରେ କଷିକିରି ମସଲା ଆଳୁ ମଟର ମସଲା ପ୍ରସ୍ତୁତ କରିବି, ତାପରେ ପରଟା ତିଆରି କରିବି। ଏଥର ରଖିଥିବା ଅଟା ଗୁଡ଼ିକୁ ଭଲ ଭାବରେ ବେଲି ନେଉଛି, ରୁଟି ଭଳିଆ ଭଲ ଭାବରେ ବେଲି ନେଉଛି। ଏଥର ଅଟା ବଡ଼ ବଡ଼ ଗୋଲି କରିକି ରଖିଥିଲି, 10 ପିସ୍ ଅଟା, ତାକୁ ରୁଟି ବେଲିଲା ଭଳିଆ ବଡ଼ ବଡ଼ ବେଲି ନେଉଛି। ବେଶୀ ପତଳା କରୁନି, ମୋଟା ମୋଟା କରିକି ବେଲି ନେଉଛି। ଏଥର ଅଟା ଗୁଡ଼ିକୁ ବେଲି ନେଇଛି ଭଲ ଭାବରେ। ଏଥର ତାକୁ ପ୍ରସ୍ତୁତ କରିବି, ଯେଉଁ ଆଳୁ ମଟର ମସଲା ଦିଆ ପରଟା ପ୍ରସ୍ତୁତ କରିବି। ଏଥର କଡ଼େଇ ବସେଇ ଦେଇଛି, ଗ୍ୟାସ୍ ଅନ୍ କରିକି ତେଲ ଦେଇଦେଉଛି। ଗୋଟେ ଚାମଚ ଫୁଟଣ ଜିରା ଫୁଟେଇ ଦେଉଛି। ଏଥର ପିଆଜ କଟା ଦେଇଦେଉଛି। ପିଆଜକୁ କିଛି ସମୟ ଭାଜି ନେବି। ଭାଜି ନେଲା ପରେ ମସଲା ପ୍ରସ୍ତୁତ କରିବି। ପିଆଜ ଗୁଡ଼ିକୁ ଭଲ ଭାବରେ ଭାଜି ନେଉଛି। ଏଥର ପିଆଜ ଭଜା ହେଇଗଲାଣି, ଅଦା ରସୁଣ ଦେଇଦେଉଛି। ବାଟି ରଖିଥିବା ଅଦା ରସୁଣକୁ ଦେଇଦେଉଛି। ଅଦା ରସୁଣକୁ କିଛି ସମୟ ଭାଜି ନେବି। ଅଦା ରସୁଣ ମସଲା ଭଜା ଟିକେ ହେଇଗଲାଣି। ଏବେ ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇଦେଉଛି। ଆଉ କିଛି ସମୟ ଭାଜିଲା ପରେ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଦେବି। ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଉଛି। ଆପଣ ଯେତେ ରାଗ ଯେତେ ଖାଆନ୍ତି ସେଇ ଅନୁସାରେ ରାଗ ଦେବେ। ମୁଁ କିନ୍ତୁ ଗୋଟେ ଚାମଚ ଦେଇଛି। ମସଲା ହେଇ ଆସିଲାଣି। ଏଥର ଧୋଇ ରଖିଥିବା ଗ୍ରୀନ୍ ମଟର ଗୋଟେ ଗିନା ତାକୁ ଦେଇଦେଉଛି। ଗ୍ରୀନ୍ ମଟର ଗୁଡ଼ିକ କଞ୍ଚା ଅଛି, ସେଥିପାଇଁ ମସଲାରେ ତାକୁ ଭଲ ଭାବରେ ଭାଜି ନେଉଛି। ଲୁଣ ଅଧ ଚାମଚ ଦେଇଦେଉଛି। ଏଥର ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବି। ଗ୍ରୀନ୍ ମଟର ଗୁଡ଼ିକ ସିଝିବା ପାଇଁ କିଛି ସମୟ ଘୋଡ଼େଇ ଦେଉଛି। ଏଥର ମସଲା ହେଇ ଆସିଲାଣି। ଏବେ ଧନିଆ ପତ୍ର ଦେଇଦେଉଛି। ଧନିଆ ପତ୍ର ଗୁଡ଼ିକୁ ଭଲ ଭାବରେ ଗୋଳେଇ ନେଉଛି। ଏଥର ଚକଟି ରଖିଥିବା ଆଳୁକୁ ମସଲାରେ ଦେଇଦେଉଛି। ଆଳୁକୁ ମସଲା ସହିତ ଭଲ ଭାବରେ ଗୋଳେଇ ନେଉଛି। ମଟର ଆଳୁ କଷା ପ୍ରସ୍ତୁତ ହେଇଗଲାଣି। ଏଥର ତାକୁ ଓହ୍ଲେଇ ନେଉଛି।
ଏଥର ଗ୍ୟାସ୍ ଅନ୍ କରି ପୁଣି କଢ଼େଇ ବସେଇ ଦେଇଛି, ତେଲ ଦେଇଦେଉଛି, ଅଳ୍ପ ତେଲ ଦେଉଛି। ଏଥର ମସଲା ବେଲି ରଖିଥିବା ଯେଉଁ ରୁଟିରେ ଦେଇଦେଉଛି। ଏଥର ତାକୁ ଗୋଲ ଗୋଲ କରିନେଉଛି, ରୋଲ ଭଳିଆ ଗୋଲ ଗୋଲ କରିନେଉଛି। ପ୍ରଥମେ ଦୁଇ ସାଇଡ଼କୁ କାଟିକି ବାହାର କରିଦେଉଛି। ଏବେ ବଡ଼ ବଡ଼ ସାଇଜ୍ରେ ପିସ୍ ପିସ୍ କରି କାଟି ନେଉଛି। ଏଥର ତାକୁ ହାତରେ ଭଲ ଭାବରେ ଚାପି ନେଉଛି, ଗୋଲ ଗୋଲ କରି ଚାପି ନେଉଛି। ଏଥର ତାକୁ ବସେଇ ଦେଇଛି କଢ଼େଇରେ। ଏବେ ଗୋଟେ ଗୋଟେ ଓଲଟେଇ ଦେଉଛି। ଗ୍ୟାସ୍ ପୁରା କମେଇ ଦେଇଛି, ଗ୍ୟାସ୍ର ଫ୍ଲେମ୍ ଲୋ କରିଦେଇଛି, କାହିଁକିନା ପୋଡ଼ି ଯାଉଛି ଗୋଟେ ଗୋଟେ, ସେଥିପାଇଁ ଗ୍ୟାସ୍ ଲୋ କରିକି ଭାଜୁଛି। ଗିନାରେ ଟିକେ ଚାପି ଦେଉଛି, ଭଲ ଭାବରେ ଶୀଘ୍ର ହେଇଯିବ ବୋଲି। ଅଳ୍ପ ତେଲରେ ଭଜା ହେବ, ସେଥିପାଇଁ ଗିନାରେ ଟିକେ ଟିକେ ଚାପି ଦେଉଛି। ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ହେଇଗଲା ପରେ ଏଗୁଡ଼ିକ ହେଇଯିବ। ଏଥର ହେଇ ଆସିଲାଣି, ଆଉ ଟିକେ ତେଲ ଦେଇଦେଉଛି। ତେଲ ଦେଲା ପରେ ତାକୁ ଆଉ ଥରେ ଥରେ ଓଲଟେଇ ଦେଉଛି। ଦୁଇ ସାଇଡ଼୍ ଭଲ ଭାବରେ ହେଇଗଲେ ଏଥର ପାଖାପାଖି ମଟର ପରଟା ଗୁଡ଼ିକ ହେଇଗଲାଣି। ଏଥର ତାକୁ ବାହାର କରିନେଉଛି। ଏଥର ଆଉ ଯେଉଁ ରଖିଥିଲି ବେଲିକି ରୁଟି, ତାକୁ ପୁଣି ଏମିତି ଗୋଲ ଗୋଲ କରି ପୁଣି ବସେଇ ନେଉଛି। ପ୍ରସ୍ତୁତ ହେଇଗଲା ଆଳୁ ମଟର ପରଟା। ଏଇଟା ବନେଇବା ସହଜ ଏବଂ ସ୍ୱାଦିଷ୍ଟ।